ଏଇ ୟୁଟ୍ୟୁବ ଜର୍ଣ୍ଣିରେ ଆଇଲି, ତା ପୂର୍ବରୁ ମୁଁ କଣ କରୁଥିଲି ବୋଇଲେ ମୁଁ ମିସ୍ତ୍ରୀ କାମ କରୁଥିଲି। ମୁଁ ଜଣେ ରାଜମିସ୍ତ୍ରୀ ହେଲା।
ହ୍ୟାଲୋ ଗାଇଜ୍, ତ ମୁଁ ଅଛି ଆପଣମାନଙ୍କର ପ୍ୟାରା ସା ୟୁଟ୍ୟୁବର, ଯୋଉକି TSB blogger ଭାବରେ ଜଣାଶୁଣା। ତ ଆଜି ମୁଁ ଯାଉଛି ଜଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ତ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ତ କାହାର ଇଣ୍ଟରଭ୍ୟୁ ନିଆଯାଉଛି ଆଉ ଇଣ୍ଟରଭ୍ୟୁଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ସୋ ଗାଇଜ୍, ତ ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ଯୋଉକି ଆମର ଜଣାଶୁଣା ୟୁଟ୍ୟୁବର, ଯୋଉକି ଆମର କେଡି କୋରାପୁଟିଆ ଭାଇଙ୍କ ପାଖରେ। ତ ଚାଲନ୍ତୁ ତାଙ୍କୁ ଦେଖା କରିବା ଆଉ ତାଙ୍କର ପାଖରେ ଯିବା, ତ କିଛି ଇଣ୍ଟରଭ୍ୟୁ ନେବା ତାଙ୍କର। ମୋର ଚ୍ୟାନେଲର ନାଁ ତ ଆପଣମାନେ ଟିକେ ଅଧେ ଜାଣିଥିବେ, ଯୋଉଟା କି TSB blogger. ଭାଇନା ନମସ୍କାର।
ଜୁହାର ଭାଇ।
ଭାଇନା, ଆପଣଙ୍କର ନାଁ କଣ?
ତ ସର୍ବପ୍ରଥମେ ଭାଇ ଜୁହାର, ନମସ୍କାର। ଆଉ ଆପଣଙ୍କର ଯୋଉ ଚ୍ୟାନେଲ ଦେଖୁଥିବା, କି ଚ୍ୟାନେଲ ଭାଇ ତମର?
TSB blogger.
ତ TSB blogger ଦେଖୁଥିବା ସମସ୍ତ ଭାଇ ଦର୍ଶକ ବନ୍ଧୁ ମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର କେଡି କୋରାପୁଟିଆ କ୍ରିଷ୍ଣା କହୁଥିଲି, କ୍ରିଷ୍ଣା ଦାସ।
ତ ଭାଇନା, ମୋର ଯୋଉ କି ପ୍ରଥମ କ୍ୱେଶ୍ଚିନ୍ କହିଲେ ଚଳେ, ମାନେ ଆପଣଙ୍କର ପାଠ ସାଠ ପଢାପଢି କେତେ ପର୍ଯ୍ୟନ୍ତ କରିଛନ୍ତି?
ଭାଇ, ପାଠ ସାଠ ବିଷୟରେ କହିଲ ଯେତେବେଳେ, ଠିକ ଅଛି, କହିଦଉଛି, ଠିକ ଅଛି।
ଠିକ ଅଛି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ ଆଉ ଭାଇ, ମୁଁ ଆକ୍ଚୁଆଲି ବେଶୀ ପାଠ ପଢି ନାହିଁ, ବୁଝିଲେ।
ତ ଯେମିତି ଜଣା ମାନେ ସବୁ ଜାଗାରେ ପରିଚିତ ହେଇଛନ୍ତି ଭାଇନା, ଲାଗୁଛି ମାନେ ବହୁତ ମାନେ ଗ୍ରାଜୁଏସନ ଏମିତି କରିଛନ୍ତି ବୋଧେ।
ନାଇଁ ଭାଇ, ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ମୁଁ ବହୁତ କମ ପାଠ ସାଠ ପଢିଛି ହେଲା। ତାପରେ ଏଇଟା ଗୋଟେ ମୋର ହବି ଥିଲା ଯେ ମୋର ଗୋଟେ କିଛି ଗୋଟେ କରିବି ବୋଲିକରି ଇଚ୍ଛା ଥିଲା। ବହୁତ ଟ୍ରାଏ କରୁଥିଲି, ପର କିଏ ଜାଣେ, ଏଇ ଯୋଉ ଦର୍ଶକ ମାନେ ଯୋଉ ଦେଖୁଛନ୍ତି, ତାଙ୍କର ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ମମତା ପାଇଁ ମୁଁ ଆଜି ଏଇ ଜାଗାରେ। ଫିର ବି ଯେତେବେଳେ ପଚାରି ଦେଇଛ, ମୁଁ କହିଦଉଛି, ମୁଁ ଓନ୍ଲି ଫର 10th class.
Only 10th? ବା, ତ ଦର୍ଶକ ମାନେ ଦେଖିପାରୁଥିବେ, ମାନେ 10th class ପଢିଛନ୍ତି ଭାଇ ଆଉ ଏତେ ଆଗକୁ ବଢିଛନ୍ତି। ତ ଚାଲନ୍ତୁ ଭାଇନାକୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା। ଭାଇନା, ତ ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି କହିବେ?
ହଁ ଭାଇ। ଭାଇ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବୋଇଲେ ଦେଖନ୍ତୁ, ଆମେ ଦି ଭାଇ।
ଦି ଭାଇ।
ଦି ଭାଇ, ବାପା ମୋର ଚାଷୀ।
ତ ଆପଣ ବଡ ନା ସାନ?
ମୁଁ ମୋ ଫ୍ୟାମିଲି ଭିତରେ, ମୋ ଭାଇ ଭଉଣୀ ଭିତରେ ଯେତେ ବି, ସମସ୍ତଙ୍କଠୁ ମୁଁ ବଡ। ଭାଇ ଭିତରେ ମୁଁ ବଡ। ଭଉଣୀ ଜଣେ ମ୍ୟାରେଜ ହେଇଗଲାଣି, ଆଉ ଭାଇଙ୍କର ଏଇଠି 6 ମାସ ତଳେ ମ୍ୟାରେଜ ହେଲା।
ମ୍ୟାରେଜ।
ତାପରେ ଆଉ ଗୋଟେ ଭଉଣୀ, ସେ ବି ପଳେଇଲା ତାର, ସେ ବି ଗଲା ମ୍ୟାରେଜ ହେଇକି। ତାପରେ ଦିଟା ଭଉଣୀ ମୋର ଏବେ ଅଛନ୍ତି। ଆଉ ଚାଲିଛି ଆଉ।
ତ ବହୁତ ସୁନ୍ଦର। ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା।
ହଁ ଭାଇ, କୁହ।
ତ ଆପଣ ମ୍ୟାରେଜ ନା ଅନମ୍ୟାରେଜ?
ଭାଇ,
ତ ଟିକେ ଟିକେ ତ ଦେଖିଲେ ଲାଗୁଛି ଆପଣ ଅନମ୍ୟାରିଡ ଭଳିଆ। ତ ଆପଣ ଟିକେ କୁହନ୍ତୁ, ମାନେ ମ୍ୟାରିଡ ନା ଅନମ୍ୟାରିଡ? ତ ଆମର ଦର୍ଶକ ମାନେ ବି ଜାଣିନଥିବେ କେଡି କୋରାପୁଟିଆ ମ୍ୟାରିଡ ନା ଅନମ୍ୟାରିଡ ବୋଲିକି। ତ ଦେଖିଲେ ତ ବହୁତ ସ୍ମାର୍ଟ ଦିଶୁଛନ୍ତି ଆପଣ।
ନାଇଁ ଭାଇ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ମ୍ୟାରିଡ।
ମ୍ୟାରିଡ।
ତାପରେ ମୋର ମ୍ୟାରେଡ ସେଥିରେ ବି ଗୋଟେ ବହୁତ ବଡ ଷ୍ଟୋରି ରହିଯାଇଛି।
ଷ୍ଟୋରି ଅଛି।
ସେ ଷ୍ଟୋରି ଯଦି କହିବାକୁ ଯିବି, ଗୋଟେ ଫିଲ୍ମ ହେଇଯିବ।
ଫିଲ୍ମ ହେଇଯିବ।
ହଁ, ଯେହେତୁ
ଫିଲ୍ମ ଷ୍ଟୋରି ଟାଇପ।
ଫିଲ୍ମ ଷ୍ଟୋରି ଏକା। ଆଉ ମ୍ୟାରେଡ, ମୋର ଦିଟା ଝିଅ। ହଁ, ଝିଅ ଗୋଟେ ଏଇଠି ଏବେ ଫୋର୍ଥ କ୍ଲାସରେ ପଢୁଛି, ଆଉ ଗୋଟେ ବର୍ତ୍ତମାନ ସ୍କୁଲ ଯାଉଛି ଶିଶୁ ବାଟିକାରେ।
ଶିଶୁ ବାଟିକା?
ହଁ, ଦିଟା। ନା, ଗାଁରେ ହିଁ ଶିଶୁ ବାଟିକାରେ ଯାଉଛି। ଆଉ ଦିଟା ଯାକ ଝିଅ।
ଦିଟା ଯାକ ଝିଅ ନେଇକି। ଆଉ ଭାଉଜ କଣ କରୁଛନ୍ତି? ଭାଉଜଙ୍କର ପଢା ପଢି କେତେ କଣ?
ସେ ବି 10th।
10th।
ହଁ, ଆଉ ସେ ହାଉସ ୱାଇଫ, ଆଉ କିଛି ନାହିଁ, ତାର ଘର ସମ୍ଭାଳିବା ଦାୟିତ୍ୱ ତାର।
ତ ଭାଉଜ ଯେତେବେଳେ ମ୍ୟାରେଜ ହେଲେ ଆପଣଙ୍କୁ, ତ ଆପଣଙ୍କୁ ୟୁଟ୍ୟୁବର ବୋଲିକି ଜାଣିକି ମ୍ୟାରେଜ ହେଲେ ନା ସେମିତି ଫ୍ୟାମିଲି ଇଏରେ ମ୍ୟାରେଜ ହେଲେ?
ଦେଖନ୍ତୁ ଭାଇ, ଆଗରୁ ତ ମୁଁ ୟୁଟ୍ୟୁବର ଫ୍ୟୁଟ୍ୟୁବର ନଥିଲି, ସାମାନ୍ୟ ଗୋଟେ ପିଲା ଥିଲି, ସେଟା ବି ଚଗଲା ହେଲା, ବହୁତ ଉତ୍ପାତିଆ, ଆଉ ଏମିତି କି ସବୁ କ୍ଷେତ୍ରରେ ଟିକେ ଟିକେ ପାରଙ୍ଗମ ସବୁ କ୍ଷେତ୍ରରେ ହେଲା। ତ ସେଇ ଟାଇପ ର ଟିକେ ଚଗଲା ଟାଇପ ର ପିଲା ଥିଲି। ଆଉ କହିବାକୁ ଗଲେ ଦେଖ, ମୋର ଲଭ ମ୍ୟାରେଜ।
ଲଭ ମ୍ୟାରେଜ। ତ ଲଭ ୱିଥ୍ ଆରେଞ୍ଜ ନା only love?
Love with arrange.
ତ ବହୁତ ବଢିଆ। ତ ଦେଖିପାରୁଥିବେ, ମାନେ ଲଭ ୱିଥ୍ ଆରେଞ୍ଜ, ଯାହା ହଉ ତାଙ୍କର ଲଭ ସକ୍ସେସ ହେଲା।
ତାପରେ ମୋର ଏମିତି ଫ୍ୟାମିଲି ସହିତ ମୋର ସମ୍ପର୍କ ହେଲା, ଯୋଉଟା କି ମୋ ଫ୍ୟାମିଲି ସହିତ କୌଣସି ଲିଙ୍କ ନଥିଲା ମୋର ମିସେସର, କି ତା ଫ୍ୟାମିଲି ସହିତ ବି ମୋର କୌଣସି ମୋର ଫ୍ୟାମିଲି ମାନେ ଲିଙ୍କ ନଥିଲା। ଏଇ ଟାଇପର ମାନେ ଅଚାନକ ଏମିତି ତାଙ୍କର ସହିତ ଦେଖା ଚାହା ହେଇକି ଲଭ୍ ଏମିତି। ମୁଁ ବହୁତ ଛୋଟ ବେଲେ ହିଁ ମ୍ୟାରେଜ ହେଇଗଲି। ଯେହେତୁ ଲଭ୍ ମ୍ୟାରେଜ ଜାଣିଛୁ ଆଜିକା ଡେଟ୍ରେ। ମୋର ମ୍ୟାରେଜ ହେଇକି ପ୍ରାୟ 10 ବର୍ଷ, 10, 11 ବର୍ଷ।
10 ବର୍ଷ ହେଇଗଲାଣି।
10-11 ବର୍ଷ ହେଇଗଲା।
ତ ଯୋଉ ୟୁଟ୍ୟୁବ ଲାଇନରେ ଅଛନ୍ତି ଆପଣ, ତ ଆପଣଙ୍କୁ ଆପଣଙ୍କର ସ୍ତ୍ରୀ ବା ଆମର ଭାଉଜ ସପୋର୍ଟ କରନ୍ତି ନା ନାଇଁ?
ବହୁତ ବଢିଆ କଥା ପଚାରିଛ ଭାଇ। ଦେଖ, ଆଜିକା ଡେଟରେ ମୋ ଟାଇମର କଥା ମୁଁ ଯେତେବେଳେ କହୁଛି, ସେତେବେଳେ ୟୁଟ୍ୟୁବ ଗୋଟେ ଏମିତି ଜିନିଷ ଥିଲା କି ଏଇ ପ୍ଲାଟଫର୍ମରେ ଆସିବାକୁ ଲୋକ ମାନେ ବହୁତ ଭାବୁଥିଲେ। ମୁଁ
ଏଇଟା କେତେ ମସିହାରୁ ହେଇଥିବ?
ଠିକ ଅଛି, ମୁଁ ସେ ସବୁ କଥା କହିବି। ଦେଖନ୍ତୁ, ଯେତେବେଳେ ମୁଁ ଏଇ ୟୁଟ୍ୟୁବ ଜର୍ଣ୍ଣିରେ ଆଇଲି, ତା ପୂର୍ବରୁ ମୁଁ କଣ କରୁଥିଲି ବୋଇଲେ ମୁଁ ମିସ୍ତ୍ରୀ କାମ କରୁଥିଲି। ମୁଁ ଜଣେ ରାଜମିସ୍ତ୍ରୀ ହେଲା।
ତ ବହୁତ ବଢିଆ।
ତ ମିସ୍ତ୍ରୀ କାମ କରୁଥିଲି। ଏମିତି ବିଭିନ୍ନ କାମ ଅଛି ଯୋଉଟା କି କହିହବ ନାହିଁ, ଯୋଉଟା କି କିଛି ଜିନିଷ ସିକ୍ରେଟ ଥାଏ। ତ ସବୁ ଜିନିଷ ମୁଁ ସ୍ପଏଲର ଦବାକୁ ମାନେ କହିବାକୁ ଚାହେଁ ନାହିଁ। କିଛି ଜିନିଷ ଅଛି, ମୁଁ ବହୁତ କଷ୍ଟ କରିକି ବହୁତ ମାନେ ଏମିତିକି ବହୁତ ସମସ୍ୟା ଥିଲା। ତାପରେ ଯେତେବେଳେ ମୁଁ ୟୁଟ୍ୟୁବ ଲାଇନକୁ ଆଇଲି, ୟୁଟ୍ୟୁବ ଲାଇନକୁ ଆସିଲା ପରେ ମୋର 2016-17 ମସିହାରେ, 2016-17 ମସିହାରେ ମୁଁ ୟୁଟ୍ୟୁବ ଲାଇନକୁ ଆଇଲି। ସେତେବେଳେ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ୟୁଟ୍ୟୁବର ବୋଇଲେ ଥିଲେ କି ନଥିଲେ ସେଟା ମୁଁ କହିପାରିବିନି, କିନ୍ତୁ ମାର୍କେଟରେ କେବଳ ଜଣକୁ ହିଁ ମୁଁ ଜାଣିଛି ହେଲା, ଆମର ଯିଏକି ଜେବିଆର ପ୍ରଡକ୍ସନ ଓନର ଯିଏ ଅଛନ୍ତି ବିଶ୍ୱନାଥ ଭାଇ ହେଲା, ତାଙ୍କର ଗୋଟେ ଚ୍ୟାନେଲ ଥିଲା ବିଶ୍ୱନାଥ ମ୍ୟୁଜିକ ବୋଲିକି। ମୁଁ ତାଙ୍କ ସେଇ ଚ୍ୟାନେଲ ଦେଖିକି ମୁଁ ବି ଟ୍ରାଏ କରିବି ବୋଧେ ଭାବିକି ମୁଁ ବି ଏଇ ଲାଇନକୁ ଆସିଥିଲି। ତାପରେ ମୋର ଫାଷ୍ଟ ଚ୍ୟାନେଲ ଗୋଟେ ଥିଲା କେଡି ଏଣ୍ଟରଟେନମେଣ୍ଟ ବୋଲିକି, ପ୍ରଥମ ଚ୍ୟାନେଲ। ସେତେବେଳେ ଆମର ବିଶ୍ୱନାଥ ଭାଇଙ୍କର ଚ୍ୟାନେଲ ମୋ ଚ୍ୟାନେଲ ସେମ୍ ସେମ୍ ରନିଂ କରୁଥିଲା, ସେମ୍ ସେମ୍ ରନିଂ କରୁଥିଲା। ଧରି ନିଅ ଯଦି ତାଙ୍କର 1000 ଅଛି, ମୋର ବି ସେ ଆରାଉଣ୍ଡ 700-800, ମୁଁ କମ୍ପେୟାର କରି କହୁଛି, ମାନେ ଏକ୍ଜାମ୍ପଲ ଦଉଛି, ସେଇ ଟାଇପର ଥିଲା। ତ ମୋର ଠିକ ଠାକ ଗ୍ରୋ କରୁଥିଲା। ତାପରେ ମୁଁ ଅଲରେଡି ନାଟ ଫାଟରେ ଯାଏ, ସେଠିକାର ଭିଡିଓ ବି କରୁଥିଲି। ତାପରେ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ମୁଁ ଇଏ କରିଛି ଗୀତ, ବହୁତ ଗୁଡାଏ ଗୀତ ମଧ୍ୟ ମୁଁ କରିଥିଲି।
ଆପଣ ଗାଇଛନ୍ତି ନା ନାଇଁ ଗୀତ?
ନା। ନା, ମୁଁ ପ୍ରଡ୍ୟୁସ କରୁଥିଲି।
Produce କରୁଥିଲେ।
ହଁ। ସିଙ୍ଗର ମାନଙ୍କୁ ଧରିକି, ସିଙ୍ଗର ମାନଙ୍କୁ ନେଇକି ମୁଁ ପଇସା ଇନଭେଷ୍ଟ କରିକି ଗୀତ କରିକି ମୋ ଚ୍ୟାନେଲରେ ଅପଲୋଡ କରୁଥିଲି। ତାପରେ କମେଡି ଫମେଡି ଭିଡିଓ ବି ବନଉଥିଲି। ଯେହେତୁ ଆମର ଗାଁ ପାଖର ମୋର ସାଙ୍ଗସାଥି, ମୋର ଚିହ୍ନା ଲୋକଙ୍କୁ ନେଇକି, ଆକ୍ଟର ଆକ୍ଟ୍ରେସକୁ ନେଇକି, କିଛି ଲୋକ ଏବେ ବି ମୋର ସେ ଭିଡିଓ ଗୁଡାକ ମୁଁ ଏଇ ଆଉ ଗୋଟେ ମୋର ଯୋଉ କେଡି କୋରାପୁଟିଆ ଚ୍ୟାନେଲରେ ଅପଲୋଡ ବି କରିଥିବି ଆଗରୁ।
ଚିହ୍ନା।
ତ ମୁଁ ସେଇ ସମୟରେ ମୁଁ କମେଡି ଫମେଡି ବି କରୁଥିଲି। ତାପରେ ଜାଣିଛ, ଯଦି ଗୋଟେ ଜିନିଷ କମେଡି ଯେତେବେଳେ କରିବାକୁ ଯିବ, ଆଉ ପାଞ୍ଚ ଜଣ ମିଶିକି ଯଦି କି ଗୋଟେ ଜିନିଷ କରୁ ଗ୍ରୁପ ଦ୍ଵାରା ହୁଏ ତ କିଛି ଗୋଟେ ହବ ନାହିଁ।
ଗ୍ରୁପ। ଜଣେ ତ କରିହବ ନାହିଁ।
ତ କିଛି ଗୋଟେ ଏମିତି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ସେଥିପାଇଁ ମୁଁ କମେଡି ଭିଡିଓ ବି କରିବାଟା ଛାଡ଼ିଦେଲି। ତାପରେ ମ୍ୟୁଜିକ ଲାଇନରେ ବି ବହୁତ ଖର୍ଚ୍ଚ, ଯୋଉ ଗୋଟେ ଗୋଟେ ଗୀତକୁ 4000, 3500 ଏମିତି ଖର୍ଚ୍ଚ ହଉଥିଲା।
ସେ ଟାଇମରେ?
ସେଇ ଟାଇମରେ। ତାପରେ ଯେତେ ଆମେ ଖର୍ଚ୍ଚ କରୁଥିଲୁ, ତାର ଇନକମ ବି ହଉନଥିଲା। ଆଉ ଆକ୍ଚୁଆଲି ମୁଁ ଏଇ ଲାଇନକୁ ଆସିଥିଲି ଇନକମ ପାଇଁ ନୁହଁ, କେବଳ ମୋର ନା କେମିତି ଗୋଟେ ମୁଁ ଏଡେ ବଡ ଚ୍ୟାନେଲ କରିବି ହେଲା, ୟୁଟ୍ୟୁବ ଚ୍ୟାନେଲ କେମିତି କରିବି। ମତେ ଜଣା ବି ନଥିଲା ଯେ ମତେ ମାନେ ୟୁଟ୍ୟୁବରୁ ପଇସା ଆସୁଛି ବୋଲି। ମୁଁ କଣ କରୁଥିଲି, କାମ ଧନ୍ଦା କରିକି ଇଆଡେ ସିଆଡେ ମିସ୍ତ୍ରୀ କାମ କରୁଥିଲି ଯେ ଇଆଡେ ସିଆଡେ କରିକିନା ପଇସା ଯାହା ରୋଜଗାର ହଉଥିଲା, ମୁଁ ଗୀତ ଫିତରେ ଗୋଟେ ଲଗେଇ ଦଉଥିଲି। ମୋର ସେତେବେଳେ ବହୁତ ଗୀତ ମୋର ଭାଇରାଲ ବି ହେଇଥିଲା। ତ ଠିକ ଠାକ ଚାଲିଲା ବେଳକୁ ପାଖାପାଖି ମୋର ଚ୍ୟାନେଲରେ 30+ ସବସ୍କ୍ରାଇବର ଥିଲା, ଯୋଉଟା କି କେଡି ଏଣ୍ଟରଟେନମେଣ୍ଟ। ତ ମ୍ୟୁଜିକ କପିରାଇଟ ଇସ୍ୟୁ ଦ୍ଵାରା ସେଇ ଚ୍ୟାନେଲଟା ଡିଲିଟ ହେଇଗଲା।
ମୋର ଜାଣିବାରେ ତ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରେ ଫାଷ୍ଟ ୟୁଟ୍ୟୁବର ହଉଛନ୍ତି ଆପଣ, ତ ଏଇଟା ସତ ନା ମିଛ?
ଭାଇ ଦେଖ, ଆକ୍ଚୁଆଲି ତମ କଥା ମୁଁ କହିପାରିବିନି ଠିକ ନାହିଁ। ଆଉ ଯୋଉଟା କହିଲ ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟରେ ପ୍ରଥମ ଯୋଉ ୟୁଟ୍ୟୁବର ବୋଲିକିରି, ମୋ ଭଳିଆ ବହୁତ ଅଛନ୍ତି ଭାଇ। ଆଉ ମୁଁ ଚାହେଁ ନାହିଁ ଯେ ସେ ପ୍ରଥମ ହେବାକୁ, ମୁଁ ଲାଷ୍ଟରେ ହିଁ ରହିବାକୁ ଚାହେଁ।
ଭାଇ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ତ ମୋ ମନରେ ଆସୁଛି। ତ ଯେହେତୁ ଆପଣଙ୍କ ଚ୍ୟାନେଲର ନାଁ ହେଉଛି କେଡି କୋରାପୁଟିଆ, ତ ଏ କେଡି କୋରାପୁଟିଆ ଚ୍ୟାନେଲ ବା ଏଇ ନାଁଟା କେମିତି ଆପଣ ଭାବିକି ଦେଲେ ନା କୋଉଥିରୁ ଇଏ କରିକି ଦେଲେ? ତ ଯୋଉ ଚ୍ୟାନେଲର ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ କଲେ ଆଉ କେମିତି ଷ୍ଟାର୍ଟ କଲେ, ସେ ବିଷୟରେ ଟିକେ କୁହନ୍ତୁ। ଆମର ଯେହେତୁ ଦର୍ଶକ ମାନେ ବି ଟିକେ ଜାଣିବେ।
ଠିକ ଅଛି। ତ ଦେଖନ୍ତୁ, ସେତେବେଳେ ମୁଁ ଯେତେବେଳେ କମେଡି କରୁଥିଲି, ସେ କେଡି ଏଣ୍ଟରଟେନମେଣ୍ଟ ଥିଲା ପିରିୟଡର କଥା କହୁଛି। ମୁଁ ଆକ୍ଚୁଆଲି ୟୁଟ୍ୟୁବରେ କ'ଣ ହୁଏ କ'ଣ ନାହିଁ, ସେ ସବୁ କିଛି ମୋତେ ଜଣା ନାହିଁ। ଯେହେତୁ ମୋର ଦୁଇଟା ଆକାଉଣ୍ଟ ଥିଲା, ମୁଁ କ'ଣ କରୁଥିଲି ନା, ଗୋଟେ ଭିଡିଓକୁ ଏଠି ବି ଅପଲୋଡ ମାରିଦଉଥିଲି।
ଦିଟା ଚ୍ୟାନେଲ।
ଦିଟା ଚ୍ୟାନେଲରେ। ମାନେ ଆକ୍ଚୁଆଲି ଯୋଉ କେଡି କୋରାପୁଟିଆ ଏବେ ଆପଣ ମାନେ ଦେଖୁଛନ୍ତି, ଏଇଟା କେଡି କୋରାପୁଟିଆ ନଥିଲା। ଆର ଓରିଜିନାଲ ମୋର ନିଜ ନାଁରେ ହିଁ କ୍ରିଷ୍ଣା ଦାସ।
କୃଷ୍ଣ।
କ୍ରିଷ୍ଣା ଦାସ ନାଁରେ ହିଁ ଏଇ ଚ୍ୟାନେଲଟା ବି ଥିଲା। ଏଇଟା ଡେମୋ ଚ୍ୟାନେଲଟା। ହେଲେ ଯେ କେଡି ଏଣ୍ଟରଟେନମେଣ୍ଟରେ ଭିଡିଓ ଅପଲୋଡ କରୁଥିଲି, ସେଇ ଭିଡିଓକୁ କିଛି ଦିନ, ଗୋଟେ 4-5 ଦିନ ପରେ ମୁଁ ଏଇ ଚ୍ୟାନେଲରେ ମଧ୍ୟ ହଁ, ଯୋଉ ମୋର ନା, ମୋର ଯୋଉ ମୋ ନାଁରେ ଯୋଉ ଥିଲା କ୍ରିଷ୍ଣା ଦାସ, ସେଇ ଚ୍ୟାନେଲରେ ହିଁ ମୁଁ ଅପଲୋଡ କରିଦଉଥିଲି।
ଗୋଟେ ଯୋଉ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଥିଲା।
ହେଲେ ମୋର ଖିଆଲ ନାହିଁ ଯେ ଇଏ ଇଆଡେ ବି ବଢି ବଢି ଚାଲିଲା।
ଦିଟା ଯାକ।
ଏଇଟା ବି ବଢି ବଢି ଚାଲିଛି।
ମାନେ ଯୋଉ କ୍ରିଷ୍ଣା ଦାସ।
ହଁ, ଏଇଟା ବି ବଢି ବଢି ଚାଲିଲା। ତାପରେ ସେମିତି ମୋର ଯୋଉ ଟିମ୍ ସହିତ ମୋର ମିସ୍ ଅଣ୍ଡରଷ୍ଟାଣ୍ଡିଂ, ତାପରେ ଇଆଡେ ମ୍ୟୁଜିକ ଲାଇନରେ ମୋର ପଇସା ଇନଭେଷ୍ଟ, କିଏ କେତେ ଖର୍ଚ୍ଚ କରିବ ନାଇଁ କି? ଗୋଟେ ଗୋଟେ ଗୀତକୁ ଯଦି 3000, 4000, ତ ତାର ଇନକମ କିଛି ନାହିଁ। ତାପରେ ମୋର ଚ୍ୟାନେଲ ମନିଟାଇଜ ବି ହେଇଗଲା ହେଲା। ବହୁତ କଷ୍ଟ କରିକିନା ମୁଁ ମନିଟାଇଜ କଲି ଯୋଉ କେଡି ଏଣ୍ଟରଟେନମେଣ୍ଟ ଚ୍ୟାନେଲଟା। ତାପରେ ମନିଟାଇଜ କଲା ପରେ ଗୋଟେ ପେମେଣ୍ଟ ଉଠେଇଥିଲି, ସେଇଟା ଥିଲା ମୋର ପ୍ରଥମ ପେମେଣ୍ଟ ହେଲା 24,000।
24।
ହଁ, ଫାଷ୍ଟ ପେମେଣ୍ଟ। ତ ଯେତେବେଳେ ଫାଷ୍ଟ ପେମେଣ୍ଟ ମୋର ୟୁଟ୍ୟୁବରୁ ଆଇଲା 24,000, ବହୁତ ଖୁସି। ସବୁଠୁ ବେଶୀ ଖୁସି ମୋର ମିସେସ୍ ହେଇଥିଲା।
ମିସେସ୍ ହେଇଥିଲେ ନାଇଁ କି? ତ ଦେଖିପାରୁଥିବେ ୟୁଟ୍ୟୁବରେ କେତେ କଣ ଇନକମ୍ ହଉଛି। ତ ଭାଇ ତ ତାଙ୍କର ଫାଷ୍ଟ ପେମେଣ୍ଟ କହିଦେଲେ। ତ ଯୋଉ ପେମେଣ୍ଟଟା ଆସୁଛି, ସେଟା ମାନେ ଭିଉଅର୍ସ ହିସାବରେ ଆସୁଛି ନା ସବସ୍କ୍ରାଇବ ହିସାବରେ?
ହଁ, ଏଇଟା ଭଲ କ୍ୱଶ୍ଚିନ୍ ଗୋଟେ କରିଛ। ଯେହେତୁ ଆମର ଯୋଉ ଦର୍ଶକ ମାନଙ୍କର ମାଇଣ୍ଡରେ ଏଇ କ୍ୱଶ୍ଚିନ୍ ଟା ଥାଏ, କିନ୍ତୁ ମୁଁ ଟିକେ ବ୍ରେକ୍ ନେବି, ଏଇ କଥାଟା ବି ମୁଁ କହିବି, ତା ପୂର୍ବରୁ ମୁଁ କହିଦିଏ। ତାପରେ ଯେତେବେଳେ ମୋର ଫାଷ୍ଟ ପେମେଣ୍ଟ ଆଇଲା, ତାପରେ କଣ ହେଇଛି କି ସେ ଆଉ ସେକେଣ୍ଡ ପେମେଣ୍ଟ ବି ଆସିଥାନ୍ତା। ସେତେବେଳେ ସମଥିଙ୍ଗ 68-70 ଭିତରେ ଡଲାର ଥିଲା। ତ ମୋର ସେକେଣ୍ଡ ପେମେଣ୍ଟ ବି ଆସିଥାନ୍ତା। ତା ପୂର୍ବରୁ କେତେ ଡଲାର ହେଇଥିଲା ମୋର ତ ମନେ ନାହିଁ। ସେତେବେଳେ କଣ ହେଇଛି କି ମୋର ଚ୍ୟାନେଲଟା କପିରାଇଟ ଇସ୍ୟୁ ଯୋଗୁଁ ମୋର ଡିଲେଟ୍ ହେଇଗଲା। ଡିଲେଟ୍ ହେଇଗଲା ପରେ ଏଇ ଚ୍ୟାନେଲଟା ମୋର ଯୋଉ ମୋ ନାଁର ଥିଲା, ମୁଁ ବହୁତ ହାରାସମେଣ୍ଟ ହେଇଗଲି। କଣ କରିବି କଣ ନାହିଁ ବୋଲିକି ବହୁତ ଭାବିଲି। ତାପରେ ଆଉ ଗୋଟେ ମଝିରେ ଗୋଟେ ବିଜନେସ୍ ଷ୍ଟାର୍ଟ କଲି, ଯୋଉଟା କି ଷ୍ଟିଲ୍ ପ୍ଲାଷ୍ଟିକ।
Steel plastic.
ହଁ, ଷ୍ଟିଲ୍ ପ୍ଲାଷ୍ଟିକ ର ବିଜନେସ୍ ଆରମ୍ଭ କଲି। ସେଇ ଟାଇମରେ ବିଜନେସ୍ କରୁ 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 କିଛି ଲୋକ ଦର୍ଶକ ମାନେ, ଦର୍ଶକ ଦେଖି ବି ଥିବେ, ଯୋଉ ଷ୍ଟିଲ୍ ମୋ ଆସପାସର, ମୋ ଗାଁ ଆସପାସର ଯିଏ ଦର୍ଶକ ଦେଖୁଛନ୍ତି ଯଦି ଭିଡିଓ, ତାଙ୍କେ ଜାଣିଥିବେ ଯେ ମୁଁ ଷ୍ଟିଲ୍ ପ୍ଲାଷ୍ଟିକ ର ବିଜନେସ୍ କରୁଥିଲି। ତାପରେ ଷ୍ଟିଲ୍ ପ୍ଲାଷ୍ଟିକ ବିଜନେସ୍ କରୁ କରୁ ସେଠି ବି ମୋର ସାଟିସ୍ଫାଇ, ମାନେ ମୋ ମନ ଗୋଟେ ଜାଗାରେ ସ୍ଥିର ନାହିଁ।
ନାଇଁ।
ତାପରେ କଣ ହେଲା, ଇଆଡେ ହଠାତ୍ ଏ ଚ୍ୟାନେଲଟା ବଢି ଚାଲିଛି, ମୋର ଧ୍ୟାନ ନାହିଁ। ତାପରେ ଗୋଟେ ଦିନ ମେଲ ଆଇଲା ହେଲା। ମୋର ସେତେବେଳେ ପାଖାପାଖି 15,000 ସବସ୍କ୍ରାଇବର ହେଇଯାଇଛନ୍ତି ମୋର କେଡି, ଏଇ ଯୋଉ ଏଇ କେଡି କୋରାପୁଟିଆ ଚ୍ୟାନେଲ।
ଏବେ ଯୋଉ କେଡି କୋରାପୁଟ ଅଛି, ଆଗରୁ ଯୋଉ କ୍ରିଷ୍ଣା ଦାସ ଚ୍ୟାନେଲ।
ହଁ, 15,000 ସବସ୍କ୍ରାଇବର ଅଲରେଡି ହେଇଯାଇଥିଲେ। ତାପରେ ମୁଁ ଯେତେବେଳେ ମେଲ ଆଇଲା, ମୁଁ ଦେଖିଲି। ତାପରେ ପୁଣି ତାକୁ ମନିଟାଇଜ ଆପ୍ଲାଏ କଲି।
ପୁଣି ଥରେ।
ପୁଣି ଥରେ ମନିଟାଇଜ ଆପ୍ଲାଏ କଲି। ତାପରେ ସେଠରୁ ଷ୍ଟାର୍ଟ କଲି ଯେ କଣ କଲେ ହବ। ତାପରେ ନୂଆ ଆଇଡିଆ ଗୋଟେ ଚିନ୍ତା କଲି। ନୂଆ ଆଇଡିଆ ଚିନ୍ତା କରିକିନା ତାପରେ ଗୁରୁମାନଙ୍କଠୁ କଥା ହେଇକି ତାଙ୍କର ଇଣ୍ଟରଭ୍ୟୁ ଆଣିବାଟା। ସେତେବେଳେ ଆମର ମୁଁ ଜଣଙ୍କର ଦେଖିଥିଲି ଇଣ୍ଟରଭ୍ୟୁ, କାହାର ଦେଖିଥିଲି, ଆମର ଖଇରା କରିଆ ଗୁରୁଙ୍କର ଇଣ୍ଟରଭ୍ୟୁ ନେଇଥିଲେ ଆମର ହିରଣ୍ୟ ଗୁରୁ ହେଲା, ହିରଣ୍ୟ ଆଜ୍ଞା। ତାଙ୍କର ଇଣ୍ଟରଭ୍ୟୁ ଭିଡିଓ ଦେଖିଲି ଆଉ ଭାବିଲି ମୁଁ ବି ହୁଏତ ଆଙ୍କର ଭଳିଆ କରିବି କି। ତାପରେ ସେଠୁ ଷ୍ଟାର୍ଟ ହେଲା ମୋର ଇଣ୍ଟରଭ୍ୟୁ ଜର୍ଣ୍ଣି। ତାପରେ ଯେତେବେଳେ କେଡି କୋରାପୁଟିଆ ଏ ଚ୍ୟାନେଲଟା ମୁଁ ନାଁ ଚେଞ୍ଜ କରିଦେଲି, ଆଉ ନାଁ ଚେଞ୍ଜ କରିଦେଲି, ତାପରେ ଇଣ୍ଟରଭ୍ୟୁ ମାନେ କଲି। ତାପରେ ଆଉ ଗୋଟେ ଇସ୍ୟୁ ହେଇଗଲା ଗୋଟେ ଜାଗାରେ, ଏଇ ଇଣ୍ଟରଭ୍ୟୁ ନେବା ପିରିୟଡରେ ଇସ୍ୟୁ ଗୋଟେ ହେଇଗଲାରୁ ତାପରେ କିଛି ଲୋକ ମାନେ ମାର୍କେଟରେ ଟିକେ ଟିକେ ଜଣାଶୁଣା ହେଇଗଲା। ତାପରେ କିଛି ଲୋକ ଜାଣିବାକୁ ପାଇଲେ ମତେ।
ଆଉ କିଛି ଲୋକ ଡାକିଲେ ମଧ୍ୟ ତାଙ୍କେ ଭାବିଲେ ଇଏ ବି ଜଣେ ରିପୋର୍ଟର ନାଇଁ କି, ଇଣ୍ଟରଭ୍ୟୁ ନେଉଛି ବୋଲେ ଇଏ ବି ଜଣେ ରିପୋର୍ଟର, ତ ଆକୁ ବି କିଛି କୌଣସି ସମସ୍ୟାରେ ଡାକିବା। ତ ମୁଁ ବି ସେତେବେଳେ ମାନେ ଗରମ ଗରମ ଜୋଶ ଥିଲା କି ନାଇଁ, ମୁଁ ବି ସିଧା ପଳେଇ ଗଲି ଗୋଟେ ଜାଗାରେ।
ଯେହେତୁ ପ୍ରଥମ ପ୍ରଥମ
ହଁ, ଜୋଶ ଥାଏ।
ହବା ପାଇଁ ଯାଉଥିଲେ।
ଠିକ। ତ ମୁଁ ଗଲି ଗୋଟେ ଜାଗାରେ, ସେମିତି ଗୋଟେ ମ୍ୟାଟର, ଗୋଟେ କେସ୍ ଥିଲା, ତ ସେଠି ଗଲି, ଭିଡିଓ କଲି, ମୁଁ ଛାଡ଼ିଦେଲି। ତାପରେ ସେ ଭିଡିଓ କଲା ପିରିୟଡରେ ବହୁତ ଗୋଟେ ଇସ୍ୟୁ ହେଇଗଲା। ଇସ୍ୟୁ ମାନେ ହାଙ୍ଗାମା ହେଇଗଲା, ଯେହେତୁ ମୁଁ ଜାଣିନଥିଲି, ହଁ।
ସେ ଯୋଉ ଭିଡିଓଟା ବନେଇଥିଲେ ତାଇଁର।
ମୁଁ ଜାଣିନଥିଲି ରେଜିଷ୍ଟ୍ରେସନ କଣ, ଏଇ ସବୁ ୟୁଟ୍ୟୁବରେ ଏଇ ସବୁ ଜିନିଷ ପକାଇବା ଦ୍ଵାରା କଣ ହବ କଣ ନାହିଁ, ମୁଁ ଜାଣିନଥିଲି। ସେ ଭିଡିଓ ପକାଇଲା ପରେ ମୁଁ ନିଜକୁ ବି ଭାବେ ଭଲ ହେଲା ସେ ଭିଡିଓ ପକେଇଲି ବୋଲିକି। ତାପରେ କଣ କଲି, ଇସ୍ୟୁ ଯେତେବେଳେ ହେଇଗଲା, ମୁଁ ସିଧା କଣ କରିବି ପୁଣି, ମତେ ଆଉ ବାଟ ନାହିଁ, ଉପାୟ ନାହିଁ, ୟୁଟ୍ୟୁବ ଛାଡିବାକୁ ପଡିବ, ନଚେତ ମୋ ନାଁରେ ଆଉ କିଏ ଯଦି ଆଗାମୀ ପିରିୟଡରେ କେସ୍ ଯଦି କରିଦିଏ, ମୁଁ ଫସିଯିବି। ତାପରେ ରଖିଦେଲି, କିଛି ଦିନ ଷ୍ଟପ୍ କରିଦେଲି ଚ୍ୟାନେଲ। ମୁଁ ଆଉ ମାନେ ପୁରା ହାରାସମେଣ୍ଟ ହେଇକି ପୁରା ଚୁପଚାପ। ପୁଣି ଥରେ ସେ ଥାପି ରୁଷା ଧରିକି ମିସ୍ତ୍ରୀ କାମରେ ଗଲା ପରେ ମୋର ଉପାୟ ସେମିତି ଆଉ ଉପାୟ କିଛି ନାହିଁ। ତାପରେ କଣ ହେଲା, ହଠାତ୍ ଦେଖୁ ଦେଖୁ ୟୁଟ୍ୟୁବରେ ଗୋଟେ ଜିନିଷ ସର୍ଚ୍ଚ ମାରିଦେଲି ଯେ ନ୍ୟୁଜ ରିପୋର୍ଟର କିପରି ଭାବରେ ହବ।
ମାନେ ଆପଣ ଯୋଉ ୟୁଟ୍ୟୁବରରୁ ନ୍ୟୁଜ ରିପୋର୍ଟର ହବା ପାଇଁ ଚାହିଁଲେ।
ହଁ। ତାପରେ ସେଠି ସବୁ କିଛି ଜଣା ପଡିଲା। ତାପରେ ବହୁତ କଷ୍ଟ କରିକିନା କୋର୍ସ ଗୋଟେ କଲି। କୋର୍ସ କଲା ପରେ ତାପରେ ଅନଲାଇନ କୋର୍ସ କଲି।
ଯୋଉ ଆମର ରିପୋର୍ଟର ପାଇଁ।
ରିପୋର୍ଟର। ହଁ, ଅନଲାଇନ କୋର୍ସ କଲି। ତାପରେ ଯାଇକି ଚ୍ୟାନେଲକୁ ରେଜିଷ୍ଟ୍ରେସନ ପାଇଁ ପଠେଇଲି। ରେଜିଷ୍ଟ୍ରେସନ ମୋର ଆପ୍ରୁଭ ହେଲା, ସାର୍ଟିଫିକେଟ ବି ମୋର ପାଖେ ଅଛି। ତାପରେ ରେଜିଷ୍ଟ୍ରେସନ ହେଲା ପରେ ତାପରେ କାମଟା ଷ୍ଟାର୍ଟ କଲି। ଯେତେବେଳେ କାମଟା ଷ୍ଟାର୍ଟ କଲି, ସେଇ ତାପରେ ଆଉ କୌଣସି ବାଧାବିଘ୍ନ ମୁଁ ଦେଖିପାରିଲି ନାହିଁ। ମାନେ ଏପର୍ଯ୍ୟନ୍ତ ଆଇଡି କାର୍ଡ ହେଇଗଲା।
ଏପର୍ଯ୍ୟନ୍ତ ବି
ଆଇଡି କାର୍ଡ ରେଜିଷ୍ଟ୍ରେସନ ହେଲା ପରେ ଆଇଡି କାର୍ଡ କରିଦେଲି। ସେଠୁ ମୋର ରିପୋର୍ଟିଂ ଜର୍ଣ୍ଣି ଷ୍ଟାର୍ଟ।
ଷ୍ଟାର୍ଟିଂ ହେଲା।
ତାପରେ ସେଠୁ ଇଣ୍ଟରଭ୍ୟୁ ବି ଚାଲିଛି।
ତ ଗୋଟେ କ୍ୱେଶ୍ଚିନ୍ ବାନା।
ହଁ। କୁହନ୍ତୁ, କୁହନ୍ତୁ ଭାଇ।
ତ ଯୋଉ ରିପୋର୍ଟିଂ କରୁଛନ୍ତି ଆପଣ, ତ ରିପୋର୍ଟିଂ ଟା ପାଇଁ ଅଲଗା କିଛି ଚ୍ୟାନେଲ ଅଛି ନା ସେ କେଡି କୋରାପୁଟିଆ ଚ୍ୟାନେଲ ରେ ହିଁ
ହଁ, ରାଇଟ୍ କଥା। ମୁଁ ଅଲରେଡି ମୋର ଏଇ କେଡି କୋରାପୁଟିଆ ଯୋଉ ଚ୍ୟାନେଲଟା ଅଛି, ଏଇ ନାଁରେ ହିଁ ମୋର ରେଜିଷ୍ଟ୍ରେସନ। ଆଉ ମୋର ଅନ୍ୟ ଆଉ ମୋର ଅଛି ପାଖାପାଖି ତିନି ଚାରିଟା ଚ୍ୟାନେଲ ମୋର, ବାକିର କୌଣସି ଇଏ ନାହିଁ, କିନ୍ତୁ ରେଜିଷ୍ଟ୍ରେସନ ଗୋଟେ ହୁଏ। ତ ମୋର କେଡି କୋରାପୁଟିଆ ନାଁରେ ହିଁ ରେଜିଷ୍ଟ୍ରେସନ।
ନ୍ୟୁଜ ମାନେ ରିପୋର୍ଟର ପାଇଁ ଗୋଟେ ଚ୍ୟାନେଲ ହିଁ ମାନେ ରେଜିଷ୍ଟ୍ରେସନ ହବ।
ହଁ। ଗୋଟେ କରିଛି। ରେଜିଷ୍ଟ୍ରେସନ ହବ।
ତାଠୁ ଆଉ ଅଧିକା
ନାଇଁ, ଚାହିଁଲେ ସେଟା କରିପାରିବ, ତାର କିଛି ଇଏ ନାହିଁ। କିନ୍ତୁ ସବୁ ଚ୍ୟାନେଲ ରେଜିଷ୍ଟ୍ରେସନ କରିବାର କିଛି ମାନେ ଆବଶ୍ୟକ ନାହିଁ। ଗୋଟେ ଚ୍ୟାନେଲ ରେଜିଷ୍ଟ୍ରେସନ ହେଇଗଲା, ତାମାନେ ତମେ ଯୋଉଟା କି ଇଲିଗାଲ ର ତମେ ଯୋଉ ଭିଡିଓ କରୁଛ, ତ ସେଥିପାଇଁ ଆପଣ ମାନଙ୍କୁ କଣ ଭାଇ, ନିହାତି ଭାବରେ ରେଜିଷ୍ଟ୍ରେସନ ଚ୍ୟାନେଲଟା ନିହାତି ଦରକାର। ଯଦି କେବେ ବି କୌଣସି ଜାଗାରେ ଇସ୍ୟୁ ହେଇଯାଏ, ତ ଯଦି ଆପଣଙ୍କ ପାଖରେ ପ୍ରୁଫ ନଥିବ, ଯଦି ପଚାରିଦେବେ ତୋର କଣ ଅଛି ଯେ ତୁ ଭିଡିଓ ବନଉଛୁ, ହେଲା, ତୋର ଅଧିକାର ଅଛି କି ବୋଲିକରି ଯଦି କୋଉ ଲୋକ ଯଦି ଆୱାଜ ଉଠାଇବେ, ସେତେବେଳେ କଣ କରିବେ? ରେଜିଷ୍ଟ୍ରେସନ ଥିବା ନିହାତି ଦରକାର ନା ନାହିଁ? ତ ସେଇଥିପାଇଁ ରେଜିଷ୍ଟ୍ରେସନ କରିବାଟା ଅତି ଆବଶ୍ୟକ।
ତ ଦର୍ଶକ ମାନେ ଦେଖିପାରୁଥିଲେ, ଯୋଉ କି ଆମର କେଡି କୋରାପୁଟିଆ ଭାଇନା, ଯୋଉ କି ବହୁତ ସୁନ୍ଦର ଭାବରେ ତାଙ୍କର ଯୋଉ ଚ୍ୟାନେଲକୁ କେମିତି ଆଗକୁ ବଢେଇଲେ ଆଉ କେମିତି ମାନେ ଇଏ କ୍ରିଷ୍ଣା ଦାସରୁ କେମିତି କେଡି କୋରାପୁଟିଆ ହେଲା ତାଙ୍କର ଚ୍ୟାନେଲ, ସେ ବିଷୟରେ ବି ପଦେ କହିଲେ ଆପଣମାନଙ୍କୁ। ଆପଣ ଯେତେବେଳେ କହୁଥିଲେ ମାନେ ଆପଣଙ୍କର ଗୋଟେ ତିନି ଚାରିଟା ଚ୍ୟାନେଲ ଅଛି, ତ ମନ୍ଥଲି ଇନକମ୍ ପାଖାପାଖି ଆପଣଙ୍କର କେତେ କଣ ହଉଥିବ? ତ ମୁଁ ଭାବୁଛି ଯେ ଆଉ ଲକ୍ଷେ 1.5 ଲକ୍ଷ ଭିତରେ ଏମିତି ଥିବ।
ଭାଇ, ବହୁତ ବଢିଆ କଥା ଗୋଟେ କହିଛ, ପଚାରିଛ। ମୁଁ ନିହାତି ଏଇ ବିଷୟରେ ମୁଁ କହିବି, ଯେହେତୁ ଭିଉଅର୍ସ ମାନେ, ଆମର ୟଙ୍ଗେଷ୍ଟ ଭାଇମାନେ ବି ଦେଖୁଥିବେ, ତାଙ୍କ ପାଇଁ କିଛି ତ ଗୋଟେ ମୋଟିଭେସନାଲ ହବ ଏଇ ଭିଡିଓଟା। ତ ମୁଁ ତାଙ୍କ ପାଇଁ ନିହାତି ଗୋଟେ ଜିନିଷ କହିବାକୁ ଚାହେଁ। ଯୋଉ କେତେ ଇନକମ ବୋଲି କହୁଛ, ଠିକ କଥା। ଆପଣ ଏଇ ଯୋଉ ଘରଟା ଦେଖିପାରୁଛନ୍ତି ଭାଇ, ଠିକ ଅଛି, ଆଜି ଅଧା ନିର୍ମିତ, ଏବେ ବି ଠିକ ସେ ପ୍ଲାଷ୍ଟର ଫ୍ଲାଷ୍ଟର ଏଇ ରୁମ ଟା କେବଳ ବାକି ରହିଯାଇଛି, ବାକି ସବୁଆଡେ ପ୍ଲାଷ୍ଟର ହେଇଯାଇଛି।
ହୁଁ ହୁଁ
ଏଇ ଘରଟା ଦେଖିପାରୁଥିବେ, ଏଇ ଘର କେବଳ ୟୁଟ୍ୟୁବରୁ।
ୟୁଟ୍ୟୁବରୁ?
ହଁ।
ତ ବହୁତ ବଢିଆ, ଯେହେତୁ ମାନେ ୟୁଟ୍ୟୁବରୁ ଇନକମ୍ କରିକି ଏତେ ସୁନ୍ଦର ଘରଟି ବନେଇ ପାରୁଛନ୍ତି, ଯୋଉ କି ଆମର କେଡି କୋରାପୁଟିଆ ଭାଇନା।
ତ ମୋର ଏଇ ଘରରେ ସମଥିଙ୍ଗ 5 ଲାକ୍ସ ଖର୍ଚ୍ଚ ହେଇଛି, ଆଉ ସେଇଟା ସବୁ ୟୁଟ୍ୟୁବରୁ ହିଁ।
5 ଲାକ୍ସ
ତାପରେ ଯେତେବେଳେ ମନ୍ଥଲି କହିଲେ, ସେ ପାଖାପାଖି ବେଶୀ ତ ନୁହଁ, ସେ 150 200 ଡଲାର ପାଖାପାଖି।
150-200 ଡଲାର ମାନେ ଯୋଉ ଆମର ଇଣ୍ଡିଆନ ରୁପିଜରେ କେତେ କଣ ହବ?
ସେଇଟା କହି ହବ ନାହିଁ। ଦର୍ଶକ ଯଦି ଯିଏ ଜାଣିଛନ୍ତି, ହଁ, ତାଙ୍କେ ଗୁଗଲରେ ବି ସର୍ଚ୍ଚ କରିକିନା ଦେଖିପାରନ୍ତି।
କମେଣ୍ଟ
ଆଉ ବାସ୍।
ଆଉ ଗୋଟେ କ୍ୱେଶ୍ଚନ ଭାଇନା ଆପଣଙ୍କୁ, ଯେହେତୁ ଆପଣ ୟୁଟ୍ୟୁବ ଚାରି ପାଞ୍ଚଟା ଚ୍ୟାନେଲ ଅଛି, ତ ଗୋଟେ ଚ୍ୟାନେଲରେ ବି ଆପଣ ମାନେ ହାଇଏଷ୍ଟ ଯେତେବେଳେ ୟୁଟ୍ୟୁବର ମନିଟାଇଜେସନ ହେଲା ପରେ ଯୋଉ ୟୁଟ୍ୟୁବର ପଇସା ପତ୍ର ଆସିଛି, ତ ହାଇଏଷ୍ଟ ଆପଣଙ୍କୁ କେତେ କଣ ଇନକମ୍ ଆସିଛି ଯୋଉ ୟୁଟ୍ୟୁବରୁ?
ଭଲ କଥା। ମୋର ହାଇଏଷ୍ଟ କି କହିବେ ଯଦି ଦର୍ଶକ ବନ୍ଧୁ ଦେଖୁଥିବେ, କିଛି ଲୋକ କହିବେ ଏଇଟା ମିଛ କହୁଛି ବୋଲିକିରି, ଠିକ କି ନାହିଁ? ପର ଗୋଟେ ଅଛି, ଟ୍ରିକ୍ ଅଛି, ସେ ସବୁ ଜିନିଷ କହିହବ ନାହିଁ। ସେମିତି କରିକିନା ମୋର ଫାଷ୍ଟ ମାନେ ଗୋଟେ ଥର କେତେ ପାଖାପାଖି $800।
$800।
$800 ୱାନ୍ ମନ୍ଥରେ। ସେତେବେଳେ $800 ସବୁଠୁ ମାନେ ଏମିତି ତ ମନ୍ଥଲି 100, 150ରୁ 200 ହୁଏ କେବେ କେବେ କୋଉ କୋଉ ମାସରେ, ପର $100 କନଫର୍ମ, 110, 15 ସେଇଟା କନଫର୍ମ। ହଁ, ସେଇଟା କନଫର୍ମ, କିନ୍ତୁ 150 200 ଭିତରେ ହିଁ। ତ ଯେତେବେଳେ ମୋର ସବୁଠୁ ହାଇଏଷ୍ଟ ଗୋଟେ ଥର ଆସିଥିଲା $800, ସେଥିରୁ ମୁଁ ଘର ଆରମ୍ଭ କଲି, ଘର କାମ କଲି, ତାପରେ ଘର ତିଆରି କଲି। ସେଠରୁ ଆଉ ଘର ଆମ ମା ବାପା ରହୁଛନ୍ତି ଆମର ପୁରୁଣା ଘରେ, ରୋଡ ସାଇଡରେ ଏଇ ଘରଟା ଦେଖିପାରୁଥିବେ। ଏଇ ଘରରେ ମୋ ଫ୍ୟାମିଲି, ମୋର ସ୍ତ୍ରୀ, ମୋର ପିଲା ଦିଟା, ଛୁଆ ଦୁଇଟା ଆଉ ମୁଁ ଏଇ ପାଖରେ ରହୁ। ଆଉ ମା ବାପା, ଭାଇ ଭଉଣୀ ସମସ୍ତେ ପୁରୁଣା ଘର ପାଖରେ ରୁହନ୍ତି।
ବହୁତ ସୁନ୍ଦର। ତ ଆଉ ଗୋଟେ କ୍ୱେଶ୍ଚିନ୍ ଭାଇନା, ଯେହେତୁ ଆପଣ $800 ପାଇଲେ, ସେତେବେଳେ ଭାଉଜ ଥିଲେ?
ହଁ।
ତ ଭାଉଜକୁ କିଛି ଗିଫ୍ଟ ଦେଇଥିବେ ନା ନାଇଁ? ତ କଣ ଗିଫ୍ଟ ଦେଲେ ଆଉ ତାଙ୍କର ଖୁସିର ମାହୋଲ କେମିତି ଥିଲା ଟିକେ କହିବେ?
ତାଙ୍କର ଠିକ କଥା, ଗଲା ବର୍ଷର କଥା କହୁଛି, ଗଲା ଦୀପାବଳିର କଥା।
ଦୀପାବଳି ମାନେ 2024?
24, 2024 ଦୀପାବଳି। ସେତେବେଳେ 2024 ଦୀପାବଳିରେ ମୋର ଗୋଟେ ପେମେଣ୍ଟ ଆସିଥିଲା 400 ପ୍ଲସ୍ ଯେତେବେଳେ ଆସିଥିଲା, ତ ସେ ମୋର ଦୁଇଟା ଆଡସେନ୍ସ, ଦୁଇଟା ଆକାଉଣ୍ଟ, ତ ମୋର ମିସେସ୍ ର ଆକାଉଣ୍ଟ ଗୋଟେ ଅଛି, $400 ତା ଆକାଉଣ୍ଟକୁ ପଳେଇ ଆସିଛି। ହେଲା, ତାପରେ ସେଠରୁ ମୁଁ ଭାବିଲି କଣ ଗୋଟେ ଗିଫ୍ଟ। ଆଜି ପର୍ଯ୍ୟନ୍ତ ମୁଁ ମୋ ସ୍ତ୍ରୀକୁ କେବେ ବି କିଛି ଗିଫ୍ଟ ଦେଇନଥିଲି, ତ ଫାର୍ଷ୍ଟ ଟାଇମ ତା ପାଇଁ ଦୀପାବଳିରେ ସେ $400 ମଙ୍ଗଳସୂତ୍ର ଗୋଟେ ଆଣିକି ଦେଇଥିଲି।
ତ ବହୁତ ବଢିଆ। ଗୋଟେ କ୍ୱେଶ୍ଚିନ୍ ଭାଇନା ଆପଣଙ୍କୁ, ଯୋଉ ମଝିରେ ଯୋଉ ୟୁଟ୍ୟୁବରେ, ଫେସବୁକରେ, ମାନେ ଇନଷ୍ଟାଗ୍ରାମରେ ଆପଣଙ୍କୁ ଯୋଉ କେଡି କୋରାପୁଟିଆ ନାଁଟା ପୁରା ଘୁରି ବୁଲୁଥିଲା ମଝିରେ, ଯୋଉ ଆମର ଦିଟା ନାଟ ଗୋଟେ ସାଙ୍ଗରେ ଗୋଟେ ଜାଗାରେ ଯାଇଥିଲା, ସେ ବିଷୟରେ ଟିକେ ଦର୍ଶକ ମାନେ କଣ କୁହନ୍ତୁ।
ଦେଖନ୍ତୁ ଭାଇ, ଏଇ ବିଷୟରେ ମୁଁ ଅଲରେଡି ଆଗରୁ ବି କହିସାରିଛି। ମୁଁ ଏଇ କଥାଟା ପୁନର୍ବାର ରିପିଟ କରିବାକୁ ଚାହିଁବି ନାହିଁ। ଫିର ବି ଯେତେବେଳେ ପଚାରିଦେଲ ତମେ, ମୁଁ କହିଦଉଛି। ଦେଖନ୍ତୁ, ସତ କୋଉଟା ମିଛ କୋଉଟା ଆମର ଦର୍ଶକ ସମସ୍ତେ ଜାଣିଛନ୍ତି, ହେଲା, ସବୁ ଜାଣିଛନ୍ତି। ଆଉ ଭଗବାନ ବି ଜାଣିଛି ଯେ ସତ ଆଉ ମିଛ ଭିତରେ ଫରକ ଥାଏ, ହେଲା। ହଁ, ମାନୁଛି ଅବଶ୍ୟ ମତେ ବହୁତ ପ୍ଲାନ୍ କରିଥିଲେ କେଡି କୋରାପୁଟିଆ ନାଁକୁ ହଁ, ବଦନାମ କରିବାକୁ ବହୁତ ପ୍ଲାନ୍ କରୁଥିଲେ, କିନ୍ତୁ ଭଗବାନ ସମସ୍ତଙ୍କ ପାଖେ ଅଛି।
ଯେହେତୁ ତଳକୁ ଖସାଇବା।
ଆଉ ଖାସ କରି ମୋର ଦର୍ଶକ, ମୋର ଭିଉଅର୍ସ, ଆପଣମାନଙ୍କର ଭିଉଅର୍ସ, ଆମ ମୋ ଭିଉଅର, ମୁଁ ସବୁବେଳେ ଭିଉଅର୍ସକୁ ଭଗବାନ ମାନେ, ହେଲା। ତାଙ୍କ ଆଶୀର୍ବାଦରୁ ହିଁ ମୁଁ ଏଇ ଜାଗାରେ। ତ ତାଙ୍କେ ଅଲରେଡି ତାଙ୍କ ଭଲ ପାଇବା ପାଇଁ ଆଜି ମୁଁ ପୁଣି ଥରେ ଷ୍ଟେବଲ ହେଇଛି। ତାପରେ ଯେତେ ଚେଷ୍ଟା କଲେ ମଧ୍ୟ ଏଇ କେଡି କୋରାପୁଟିଆ ନାଁକୁ ବଦନାମ କରିବାଟା ଏତେ ସହଜ ନୁହଁ, ଯେହେତୁ ମୋ ପଛରେ ମୋର ଭିଉଅର୍ସ, ଯିଏକି ମୋର ଦର୍ଶକ ଅଛନ୍ତି। ଆଉ ଏମିତି ଭାଇ ଦେଖ, ଜଣେ ୟୁଟ୍ୟୁବର ଯଦି ଭଲ କାମ କରିବାକୁ ଚାହେଁ ତ ତା ପଛରେ ହଜାର ଲୋକ ପଡ଼ିବେ, ବିଭିନ୍ନ ଲୋକ ପଡ଼ିବେ, ହେଲା। ତ ଏଇ ସବୁ ଜିନିଷକୁ ମୁଁ ମାଇଣ୍ଡ କରେ ନାହିଁ। କିଏ ବଦନାମ କଲା, କିଏ କଣ କଲା, ସେଇ ସବୁ ଜିନିଷ ମୁଁ କେବେ ବି ଆଦୌ ମୁଁ ଆଜି ପର୍ଯ୍ୟନ୍ତ ମାଇଣ୍ଡ କରିନାହିଁ କି ମାଇଣ୍ଡ ଆଗକୁ ମଧ୍ୟ ଯେତେ ଝଡ଼ ଝଞ୍ଜା ଆସୁ ମୁଁ ଏଇ ସବୁ ଜିନିଷ ମାଇଣ୍ଡ କରିବି ନାହିଁ। ଆଉ ମୋ କିନ୍ତୁ ଏତିକି ମୁଁ ଜାଣେ, ଯିଏ ଯେତେ ଯୋଉଟା କହିଲେ କୁହନ୍ତୁ, ମୁଁ ମୋ କାମରେ ଆଗକୁ ମାଡ଼ି ଚାଲିବି। ଏମିତି ସମସ୍ତ ସବୁବେଳେ ମୁଁ ଲୋକଙ୍କ ପାଇଁ ଠିଆ ହଉଥିବି ଆଉ ଅନ୍ୟାୟ ବିରୋଧରେ ଲଢ଼େଇ କରୁଥିବି।
ତ ବହୁତ ସୁନ୍ଦର। ତ ଧନ୍ୟବାଦ ଦେବି ଭାଇନାକୁ, ଯେହେତୁ ଦର୍ଶକମାନଙ୍କର ଆଶୀର୍ବାଦ ଯୋଗୁଁ ଏତେ ଆଗକୁ ବଢ଼ିଛନ୍ତି ବୋଲି କହୁଛନ୍ତି। ତ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍, ଯୋଉ କି ଯେହେତୁ ଦର୍ଶକମାନଙ୍କୁ ନେଇକିନା ଆପଣ ଆଗକୁ ବଢୁଛନ୍ତି ବୋଲି କହିଲେ, ତ ଯେହେତୁ ଯୋଉ କି ଦର୍ଶକମାନେ ତ ବହୁତ ଦର୍ଶକ ଅଛନ୍ତି, ଯୋଉ କି 10th, +2, ମାନେ ଗ୍ରାଜୁଏସନ୍, MA, BA, କିଏ ତ ଡକ୍ଟର ଏମିତି ପଢିଛନ୍ତି। ତ ସେମାନଙ୍କୁ ନେଇକିନା ଆଜିକାଲି ଯୋଉ ଏଇ ଜେନେରେସନରେ ସେ ବିଷୟରେ ତାଙ୍କମାନଙ୍କ ପାଇଁ କଣ ପଦେ କଣ କୁହନ୍ତୁ।
ବହୁତ ବଢିଆ କଥା, ମୋର ମନର କଥା କହିଦେଇଛ ଭାଇ। ଦେଖ, ଏବେ ଯେତେ ବି ୟଙ୍ଗେଷ୍ଟ ଭାଇମାନେ ଯୋଉ ଅଛନ୍ତି, ଗ୍ରାଜୁଏସନ କମ୍ପ୍ଲିଟ କରିକି ପାଠ ସାଠ ପଢିକି ଯୋଉ ଫାଲତୁରେ ପାଙ୍ଗୁଆରେ, ପାଙ୍ଗୁଆ ତ କହିବି ନାହିଁ, କିନ୍ତୁ ଯିଏକି କାମ ଧନ୍ଦା ନ କରିକି ଖାଲି ଖାଲି ପାଠ ପଢି ଦେଇକି ଆଜି ଗୋଟେ ଚାକିରି ମିଳିବ, କାଲି ଗୋଟେ ଚାକିରି ମିଳିବ ବୋଲିକରି ଯୋଉ ଭାଇମାନେ ଭାବୁଛନ୍ତି ଆଉ ବସିଛନ୍ତି, ସେଇ ବିଷୟରେ ପଚାରୁଛ ତ?
ହଁ।
ତ ତାଙ୍କ ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ ଆଉ ଗୋଟେ ସଜେଷ୍ଟ ଦେବି। ପ୍ଲିଜ ମୋର ଭାଇମାନେ ଖରାପ ଭାବନ୍ତୁ ନାହିଁ, ଯଦି ଭୁଲ ଭାଲ ହବ କମେଣ୍ଟ ନିଶ୍ଚୟ କରିଦେବେ। ତ ଦେଖନ୍ତୁ ଭାଇମାନେ, ଯେତେ ବି ଭାଇମାନେ ଆଜିକା ଡେଟରେ ପାଠ ସାଠ ପଢିକି ବେକାରିଆ ହେଇକି ଅଛନ୍ତି, ତାଙ୍କୁ ମୁଁ ଗୋଟେ ସଜେସନ ଦେବି। ତାଙ୍କ ପାଖରେ ବିଭିନ୍ନ ପ୍ରକାର କଳା ଅଛି ସମସ୍ତଙ୍କ ପାଖରେ। ନାଇଁ କି? କିଏ ତ କାହା ପାଖରେ ଜଣେ ଅଭିନୟ କରିବାର କଳା ଥାଇପାରେ, କାହା ପାଖରେ, କାହା ମଧ୍ୟରେ, କାହା ଭିତରେ ଜଣେ ସିଙ୍ଗର ହେବାର ବି ଗୋଟେ ଟ୍ୟାଲେଣ୍ଟ ଥାଇପାରେ। ଆଉ ତାପରେ ଆଉ କିଛି ଭାଇମାନଙ୍କ ଭିତରେ ଯେ କି ବହୁତ ଏମିତି କଳା ଅଛି। ଆମେ କହିବା ନାହିଁ ଯେ ଜଣେ ନାଚ ଗୀତ କଲେ ହିଁ ସେ କଳାକାର, ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଆରେ ବହୁତ ପ୍ରକାର କଳା। ଜଣେ ଯଦି ୟୁଟ୍ୟୁବର, ଏବେ ଦେଖ, ତମେ ଜଣେ ୟୁଟ୍ୟୁବର, ତମ ପାଖରେ ବି ସେ କଳା ଅଛି ଭାଇ, ତେବେ ବୋଲିକି ଆଜି ମାଉଥ ଧରିକି ମୋ ପାଖେ ଆସିଛ, ଠିକ ନା ନାଇଁ? ତ ସେମିତି ସମସ୍ତଙ୍କ ପାଖରେ ଗୋଟେ ଗୋଟେ କଳା ଅଛି। ସେ ନିଜର କଳାକୁ ନିଜେ ଟିକେ ଚିହ୍ନିବାକୁ ଚେଷ୍ଟା କର। ଆଉ ସବୁଠୁ ବଡ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ୟୁଟ୍ୟୁବ ଗୋଟେ ସମୁଦ୍ର ହେଲା। ଏଠି କୌଣସି କ୍ରାଇଟେରିଆ ନାହିଁ। କ୍ରାଇଟେରିଆ ଏମିତି ୟୁଟ୍ୟୁବରେ ଆସିବାକୁ ବହୁତ ଅଛି। ଏଠି ତ ଆପଣମାନଙ୍କୁ ଦର୍ଶକ ବନ୍ଧୁ କିଏ ବି ମନା କରିପାରିବେ ନାହିଁ ଯେ ତୁ ଏଇ ଜିନିଷ ତୁ ଜାଣିପାରିନୁ, ଏଇ ଜିନିଷ ତୁ ପାଠ ପଢିନୁ ମାନେ ୟୁଟ୍ୟୁବରେ କାମ କରିପାରିବୁ ନାହିଁ। ତୋର ତୁ ମେଟ୍ରିକ ଫେଲ ହେଇଛୁ ମାନେ ତୁ ଏଇ ୟୁଟ୍ୟୁବରେ ତୁ କାମ କରିପାରିବୁ ନାହିଁ। ଏଠି ଏମିତି କିଛି ବି ଏମିତି ନାହିଁ ଯେ କି ୟୁଟ୍ୟୁବର ହବ। ଏଠି ୟୁଟ୍ୟୁବରେ ଆସ, ଏଇଟା ଗୋଟେ ସମୁଦ୍ର, ବହୁତ ବଡ ବିଶାଳ ସମୁଦ୍ର ଯାହା ଆମେ ଭାବି ନବା ୟୁଟ୍ୟୁବକୁ। ଏଠି ଆସ, ଯିଏ ବି ଆସିକି ଏଠି ବୁଡ଼ ପକେଇ ପାରନ୍ତି ହେଲା। ନିଜର ଟ୍ୟାଲେଣ୍ଟ, ନିଜର ଦକ୍ଷତା, ନିଜର କଳାକୁ ପ୍ରଦର୍ଶନ କର। ଯେକୌଣସି କ୍ଷେତ୍ରରେ କଳା ଦେଖାଅ। ଆଉ ନିହାତି ଯଦି କଷ୍ଟ କରିବ, ଆଜି ଯଦି କଷ୍ଟ କରିଛ, ଆରେ ଭାଇ, ଆଜି ନହବ, କାଲି ନହବ, ପରଦିନ ନହବ, ମାସେ ପରେ ଯଦି ନ ହୁଏ, ଟ୍ରାଏ କର। କିନ୍ତୁ ଗୋଟେ ଜିନିଷ ମୁଁ ପୁଣି ଥରେ କହିବି, ଟ୍ରାଏ କର, ମନ ଉଣା କର ନାହିଁ, ଯେ ଭାଙ୍ଗି ପଡ ନାହିଁ। ଯଦି ଗୋଟେ ଜିନିଷ ଆମେ କଷ୍ଟ କରିକି ଯଦି କରିବା ୟୁଟ୍ୟୁବରେ, ତ ନିହାତି ଭାବରେ ଭାଇ ନେକ୍ସଟ କେଡି କୋରାପୁଟିଆ ତମେ ବି ହେଇପାରିବ।
ତ ଧନ୍ୟବାଦ କେଡି ଭାଇ। ଯେହେତୁ ଆମର ଯୋଉ ଦର୍ଶକ ମାନେ ବହୁତ ଆପଣ, କାହିଁକି ନା ଯେହେତୁ ଏବେ ଏଇ ଜେନେରେସନରେ ବହୁତ ପଢାପଢି ଲୋକ ବି ବହୁତ ଅଛନ୍ତି, କିଏ ତ ଗ୍ରାଜୁଏସନ, +2, MA, BA ଏମିତି ପଢାପଢି କରିକିନା ଚାକିରି ଖଣ୍ଡେ ଚାକିରି ପାଇବା ପାଇଁ ବହୁତ ଚେଷ୍ଟା କଲେ ଚାକିରି ପାଇ ପାରୁନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କଲି, ତ ତାଙ୍କର କୁଆଡରୁ ବି ଦି ପଇସା ଇନକମ କରିବେ ଆଉ ନିଜର ପେଟ ପୋଷିଲା ପରେ ଇଏ କରିବେ ବୋଲିକି।
ତାପରେ ଆଉ ଗୋଟେ କଥା ମୁଁ କହିଦେବି ଭାଇ, ଇନଷ୍ଟାରେ ମଧ୍ୟ କିଛି ଦେଖିଥିବ, ଜଣେ ଲେଡିସ୍ ଆଉ ଜଣେ, ହଁ, ଲେଡିସ୍ ଜଣକ ଭଉଣୀ ଜଣେ ଇନଷ୍ଟା ରିଲ୍ସ କରନ୍ତି। ତାଙ୍କର ଫେସବୁକରେ ବି ଅଛି ଚ୍ୟାନେଲ, ୟୁଟ୍ୟୁବରେ ମଧ୍ୟ ଅଛି। ତ ତାଙ୍କେ ଇଟା ଜାଣିଛ ତ, ମାଟି ଇଟା।
ଘର ତିଆରି କରନ୍ତି।
ହଁ, କଞ୍ଚା ଇଟା ବନାନ୍ତି। ତ ସେଇ ଇଟା ବନଉ ବନଉ ତାଙ୍କେ ଭାଇରାଲ, ଜାଣିଛ ତ?
ହଁ।
ହଁ, ଦେଖ, ଇଆଡେ କାମକୁ କାମ ହେଲା, ପ୍ଲସ ସେ ୟୁଟ୍ୟୁବରେ ମଧ୍ୟ ଆଜି ଷ୍ଟାର ହେଇଗଲା।
ଷ୍ଟାର ହେଇଗଲା।
ଇନଷ୍ଟାରେ ଷ୍ଟାର ହେଇଗଲା। ଆଜି ତାର ମାସକୁ ମନ୍ଥଲି ଇନକମ କେତେ ହଉଥିବ? ସେ ମନ୍ଥଲି ଇନକମ କରୁଛି ବୋଲି ତାର କାମକୁ କିନ୍ତୁ ଛାଡି ନାହିଁ ସିଏ। ଯେହେତୁ ସେ ଇଟା କାମ କରିକି ସେ ଗୋଟେ ଷ୍ଟାର ହେଇଛି, ସେଇଥିପାଇଁ ସେ ଇଟା କାମ ଆଜି ପର୍ଯ୍ୟନ୍ତ ଛାଡୁନାହିଁ। କିନ୍ତୁ ତାର ଇନକମ ମ୍ୟାକ୍ସିମମ୍ ତିନିଟା ପ୍ଲାଟଫର୍ମ ମିଶେଇକି ତାର ଅତି ନହେଲେ ବି ମାସକୁ 3ରୁ 4 ଲକ୍ଷ ସେ ଇନକମ କରୁଥିବ। ଫିର ବି ସେ ଇଟା କାମ ସେ ଛାଡୁନାହିଁ ହେଲା। ମୋର ଏତିକି କହିବାର କଥା, ଭାଇମାନେ ନିଜ ନିଜର କାମ କର, ଫିର ବି ସୋସିଆଲ ମିଡିଆକୁ ଟିକେ ଧ୍ୟାନ ଦିଅ। ଆଜିର ଡେଟ୍ରେ ସୋସିଆଲ ମିଡିଆ ସବୁ କିଛି।
ଦେଇପାରେ, ଯୋଉଟା କି ଗୋଟେ ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉଟା ଦେଇପାରିବ ନାହିଁ, ସେ ସବୁ କିଛି ୟୁଟ୍ୟୁବଟା ଦେଇ ନିଶ୍ଚୟ ଭାବରେ ଦବ।
ମାନେ ତ ଦେଖିପାରୁଥିଲେ ଯୋଉ କି ଆମର କେଡି ଭାଇନାଙ୍କର ଇଣ୍ଟରଭ୍ୟୁ। ଏଇଟା ଯେହେତୁ ମୋର ଫାଷ୍ଟ ଇଣ୍ଟରଭ୍ୟୁଟା, ଯଦି ଭୁଲ ଭାଲ ଥିବେ ଆପଣମାନେ କ୍ଷମା କରିଦେବେ। ଶେଷ ଥର ପାଇଁ ଯୋଉ କି ଆମର କେଡି ଭାଇନା କିଛି କହିବେ, ଯୋଉ କି ଆମର ଭିଉଅର୍ସ ବା ଦର୍ଶକ ମାନଙ୍କ ପାଇଁ କିଛି?
ତ ଦର୍ଶକ ବନ୍ଧୁ, ଭାଇ ଆଜି ତାର ଫାଷ୍ଟ ଭିଡ଼ିଓ ଇଣ୍ଟରଭ୍ୟୁ, ଏମିତି ବ୍ଲଗିଂ କରେ, ମୁଁ ବି ଦେଖିଥିବି ତାଙ୍କ ଭିଡ଼ିଓ। ଆଉ ଫାଷ୍ଟ କରି ଭାଇ ଆଜି ତାଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ କରୁଛନ୍ତି। ତ କୌଣସି ଏଇ ଭିଡ଼ିଓରେ ଯଦି ତ୍ରୁଟି ଥାଏ, ଭୁଲ ଭାଲ ଥାଏ, ଭାଇଙ୍କ କ୍ଷମା କରିଦେବେ। ଆଉ ଏମିତି ମୋଟିଭେଟ୍ କରନ୍ତୁ ଆଉ ଭାଇ କୁ ଟିକେ ସପୋର୍ଟ କରନ୍ତୁ, ଯିଏକି ଏମିତି ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଭାଇ ଆଣୁଥିବେ। ଆଉ ଦର୍ଶକ ବନ୍ଧୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା, ଆଉ ନିହାତି ଭାବରେ ଭାଇକୁ ଟିକେ ଭରପୁର ମାତ୍ରାରେ ସପୋର୍ଟ ଦିଅନ୍ତୁ।
ତ ବହୁତ ବହୁତ ଧନ୍ୟବାଦ କେଡି ଭାଇନା।
ଧନ୍ୟବାଦ।